କେନ୍ଦ୍ରାପଡ଼ା ଡେରାବିଶି ହରିଆଙ୍କ ପଡ଼ିଆଠାରେ ଆଜି ସୁନ୍ଦର ଭାବରେ ଓଡ଼ିଶା ସରକାରଙ୍କ ନିପୂଣ ଓଡ଼ିଶା କାର୍ଯ୍ୟକ୍ରମ ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏ କୁନି କୁନି ପିଲାମାନଙ୍କୁ ନେଇ ସ୍ଥାନୀୟ ସରପଞ୍ଚ ଏବଂ ବିଓ, ସିଆର୍ସି ତଥା ସମାଜସେବୀ ବନ୍ଧୁ ଏବଂ ଅନେକ ବୁଦ୍ଧିଜୀବୀମାନଙ୍କ ଯୋଗଦାନ କର୍ମରେ ପିଲାମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କ ଏହି ସୁନ୍ଦର ପ୍ରୟାସ ରହିଥିବାର ଦେଖିବାକୁ ମିଳିଥିଲା। ଆଜିର କାର୍ଯ୍ୟକ୍ରମରେ ଶିକ୍ଷା ଉପରେ ବିଭିନ୍ନ ଆୱାରନେସ୍ କ୍ୟାମ୍ପ ପିଲାମାନଙ୍କୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ସୁନ୍ଦର ଭାବରେ ପରିଚାଳନା କରିଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ସ୍କୁଲରେ କାର୍ଯ୍ୟକାରୀ ହଉ ଆମର ଏଇ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ସମ୍ପର୍କରେ।
ଧନ୍ୟବାଦ ପ୍ରଶାନ୍ତ ସାର୍। ଆଜି।
ତାପରେ ଦୀର୍ଘ ଈ, ଦୀର୍ଘ ଈ ହେଉଛି ଈର୍ଷା କାହାକୁ କରିବା ନାହିଁ।
ପିଲାମାନଙ୍କୁ ଆପଣ ଛାଡ଼ନ୍ତୁ, ଆମେ ଗୋଟେ ବଡ଼ ଉପହାର ସହିତ ଆପଣଙ୍କ ପିଲାକୁ ଶ୍ରେଷ୍ଠ ସମ୍ପତ୍ତି କରି ଆପଣମାନଙ୍କୁ ପଠେଇବୁ।
ଟିକେ ଟିକେ ଆସିବେ ଏପଟେ। ଜୋଛନା ସ୍ୱାଇଁ, ଜୋଛନା ସ୍ୱାଇଁ, ମୁଁ କହିଛି ଜଣେ ଦକ୍ଷ ଟିଚର। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବାରିକ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କ ମମତା ସାହୁଙ୍କୁ ଦେବେ। ଶଶିରେଖା ମିଶ୍ର କୁ ଆପଣ ପ୍ରଶଂସା ପତ୍ର। ସୁଷମା ଷଢ଼ଙ୍ଗୀ, ହରିଆଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟ, ପ୍ରଶଂସା ପତ୍ର ମଧ୍ୟ ଆମର ସରପଞ୍ଚ ମହୋଦୟଙ୍କୁ ନେବେ। ସମସ୍ତେ ରହିବେ।
ନମସ୍କାର, ଶୁଭ ଅପରାହ୍ନ। ମୁଁ ଶ୍ରୀକାନ୍ତ ବେହେରା, ବରିଷ୍ଠ ଶିକ୍ଷା ଅଧିକାରୀ, ଡେରାବିଶ ବ୍ଲକରେ କାର୍ଯ୍ୟ କରୁଅଛି।
କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଆଜି ଆମର ନିପୁଣ ମେଳା ଆମର ପଞ୍ଚାୟତ ହାଇସ୍କୁଲ ଜଅଁରା ବାରିମୂଳ କ୍ଲଷ୍ଟର ତରଫରୁ ଅନୁଷ୍ଠିତ ହେଉଥିଲା। ଏହି ନିପୁଣ ମେଳାରେ ଆମେ ଆମର ସମସ୍ତ ଜନପ୍ରତିନିଧି, ଆମର ସମସ୍ତ ଅଭିଭାବକ, ଆମ ବିଦ୍ୟାଳୟକୁ ଭଲ ପାଉଥିବା ଆମର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ, ଆମ ବ୍ଲକ ଅଫିସର ସବୁ ମନିଟରିଂ ଅଫିସିଆଲ୍ସ ମାନେ, NGO, educationist, social worker, ଆପଣଙ୍କର ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଏବଂ ଆମର ଯେଉଁ ଲକ୍ଷ୍ୟ 2026-27 ମସିହା ସୁଦ୍ଧା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କର ସଂଖ୍ୟାଜ୍ଞାନ ଏବଂ ମୌଳିକ ସାକ୍ଷରତା ଇଏ କେମିତି ପିଲାମାନେ ସେଥିରେ ଦକ୍ଷତା ହାସଲ କରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।
ସାର୍, ଏ ଯେଉଁ ଛୋଟ ପିଲାମାନଙ୍କୁ ନେଇକି ବିଭିନ୍ନ କଳା ପରିଦର୍ଶନ କରାଯାଇଥିଲା, ଏ କାର୍ଯ୍ୟକ୍ରମ ସାର୍ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିଲା?
ଆମର ଛୋଟ ପିଲାମାନଙ୍କୁ ନେଇକରି ଆମେ ଏଇ ଯେଉଁ ନିପୁଣ ଓଡ଼ିଶାର ଯେଉଁ ଗୀତ, ଯେଉଁ ସଙ୍ଗୀତ ଅଛି, ନା ରହିବ ବାଧା ନା ରହିବ ବନ୍ଧନ, ପିଲାମାନଙ୍କୁ ଆମେ ପ୍ରାକ୍ଟିସ୍ କରେଇକରି ସେଥିରେ ପିଲାମାନଙ୍କ ଦ୍ୱାରା ପିଲାମାନେ ନିଜେ ମଧ୍ୟ ଆନନ୍ଦ ସହକାରେ ତାଙ୍କର ବାପା ମାଆଙ୍କ ଅନୁମତି ନେଇ ପିଲାମାନଙ୍କ ଦ୍ୱାରା ଏ ସଙ୍ଗୀତ ଗାନ କରାଯାଇଥିଲା।
କେତୋଟି ବିଦ୍ୟାଳୟ ପିଲାମାନେ ଯୋଗଦାନ କରିଥିଲେ? କେତୋଟି ବିଦ୍ୟାଳୟର ପିଲାମାନେ ଆସିଥିଲେ?
ଏଥିରେ ଆମର ଦୁଇଟି କ୍ଲଷ୍ଟରର ପାଖାପାଖି 21-22ଟି ସ୍କୁଲର ପାଖାପାଖି ଆପଣଙ୍କର 350ରୁ 400 ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ CRCC ସମସ୍ତେ ଏକତ୍ରିତ ହେବା ସହିତ ଏଇ ଯେଉଁ ତିନି ଖଣ୍ଡ ପଞ୍ଚାୟତର ଜନସାଧାରଣ ମଧ୍ୟ ଆହୁରି ସ୍ୱତଃସ୍ଫୂର୍ତ୍ତ ଭାବେ 150ରୁ 200 ଲୋକ ଆସି ସମାଗମ ହୋଇ ଏଥିରେ ଭାଗ ନେଇଥିଲେ, ସେମାନଙ୍କର ମତମନ୍ତବ୍ୟ ମଧ୍ୟ ରଖିଥିଲେ।
ଧନ୍ୟବାଦ।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ଶତପଥୀ, ପଞ୍ଚାୟତ ନୋଡାଲ ହାଇସ୍କୁଲ ଜଅଁରାବାର କ୍ଲଷ୍ଟର କ୍ଲଷ୍ଟରରେ CRC ଅଛି ଏବଂ ଆମର ଆଉ ଗୋଟିଏ କ୍ଲଷ୍ଟର ଅଛି ପଞ୍ଚାୟତ ନୋଡାଲ UPS Nankal cluster, ସେଠି ମଧ୍ୟ CRC ଭାବେ ଦାୟିତ୍ୱରେ ଅଛି।
ସାର୍, କାର୍ଯ୍ୟକ୍ରମଟା ଆଜି କ'ଣ ହେଇଥିଲା?
ଆଜି ହେଉଛି ଆମର ନିପୂଣ ଓଡ଼ିଶା, ନିପୂଣ ଓଡ଼ିଶା ଲକ୍ଷ୍ୟ ଏବଂ ଆମର ଯେଉଁ ସଂଖ୍ୟାଜ୍ଞାନ ଏବଂ ମୌଳିକ ସାକ୍ଷରତା ଉପରେ ଏଠି ସମସ୍ତ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଅଭିଭାବକମାନଙ୍କୁ ସଚେତନ କରାଇବା ସହିତ ଆମ ପିଲାମାନେ କେଉଁଭଳି ଭାବରେ କ୍ଲାସ୍ରେ ପାଠ ପଢ଼ୁଛନ୍ତି ସେଥିରେ ସମସ୍ତଙ୍କୁ ଜଣାଇବା, ଆୱାରନେସ୍ କରାଇବା ଏବଂ ଶିକ୍ଷାକୁ ଆଗକୁ ନେବା। ଆମ ସରକାରଙ୍କର 2026-27 ସୁଦ୍ଧା ଲକ୍ଷ୍ୟ ରହିଛି ଯେ ଆମର ସମସ୍ତଙ୍କୁ ତୃତୀୟ ଶ୍ରେଣୀ ସୁଦ୍ଧା ଆମେ ସମସ୍ତେ ସଂଖ୍ୟା ଜ୍ଞାନ ଏବଂ ଆମର ଯେଉଁ ମୌଳିକ ସାକ୍ଷରତା ନ୍ୟୁମେରିକାଲ ଲିଟରେସି ସମସ୍ତେ ଜ୍ଞାନ ହାସଲ କରିବେ।
ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ ଆପଣ କ'ଣ ଅଭିଭାବକଙ୍କୁ ସଚେତନତା କଲେ?
ଆମେ ଆମ ବିଦ୍ୟାଳୟରେ କିଭଳି ଭାବରେ ପିଲାମାନଙ୍କୁ TL ମାଧ୍ୟମରେ କେମିତି ଆମର ପିଲାଙ୍କର ଡିକୋଡ଼ିଂ ହେଉ କିମ୍ବା ଆମର ଯେଉଁ ଆମର ଗଣିତର ଯୋଗ, ଯେଉଁ ଆମର ଗଣିତର ଚାରି ପ୍ରକ୍ରିୟା ଅଛି, ଯୋଗ, ବିୟୋଗ, ଗୁଣନ, ହରଣ, କେମିତି ଆମେ TL ମାଧ୍ୟମରେ ପିଲାମାନଙ୍କୁ ପଢ଼ାଉଛୁ ତାହା ଆମର ଅଭିଭାବକ ଜାଣିପାରୁନଥିଲେ। ଏ ମେଳା ମାଧ୍ୟମରେ ଆମେ ସବୁ ଷ୍ଟଲରେ ଆମର ଅଭିଭାବକମାନେ ବୁଲିକିରି ସେଗୁଡ଼ିକ ଭଲ ଭାବରେ ଦେଖିଲେ, ବୁଝିଲେ ଏବଂ ତାଙ୍କର ଆତ୍ମବିଶ୍ୱାସ ଆସିଲେ ଆମର ପିଲାମାନେ ଆହୁରି ସରକାରୀ ସ୍କୁଲରେ ଭଲ ପିଲା ପାଠ ପଢ଼ିବେ। ଆମର ସମସ୍ତ ସରକାର ଆମ ଯେଉଁ ସ୍କୁଲରେ ପଢ଼ୁଛନ୍ତି ପିଲା ଗରିବ ପିଲା, ଆମର ଯେଉଁ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ସେମାନଙ୍କ ସକ୍ଷମ ନାହିଁ। ତେଣୁ ସରକାର ଯାହା ଯୋଗେଇଛନ୍ତି ଏବଂ ଯାହାର ଲକ୍ଷ୍ୟ ରଖିଛନ୍ତି ଆମ ଭାରତର ବିକାଶ କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ, ଏହି ମାଧ୍ୟମରେ ମୂଳଦୁଆଟାକୁ ସଜାଡ଼ି ଦେଲେ ସମ୍ପୂର୍ଣ୍ଣ ସୁଧୁରିଯିବ ଏବଂ ଆମ ଦେଶ ଆଗେଇବ।
ଧନ୍ୟବାଦ।
ମୋ ନାଁ କନକଲତା ପ୍ରଧାନ, ହରିଅଙ୍କ ସରପଞ୍ଚ।
କ'ଣ କହିବେ, ଆଜି ଏତେ ବଡ଼ କାର୍ଯ୍ୟକ୍ରମ ଥିଲା ଛାତ୍ରଛାତ୍ରୀମାନଙ୍କୁ ନେଇକି?
ଆଜି ନିପୂଣ ଓଡ଼ିଶା ଆମର କାର୍ଯ୍ୟକ୍ରମ ହରିଅଙ୍କ ପଞ୍ଚାୟତରେ କରାଯାଇଥିଲା। ତିନୋଟି ପଞ୍ଚାୟତର ପିଲାମାନେ ଏଠାକୁ ଆସିଥିଲେ। ସାର୍ ଆଉ ଗାର୍ଡ଼ିଏନ୍, ଛାତ୍ରଛାତ୍ରୀ ସମସ୍ତେ ଏଥିରେ ଭାଗ ନେଇଥିଲେ। ସମସ୍ତେ ସବୁ ଯେଉଁ କାର୍ଯ୍ୟକ୍ରମ ମାନେ କରିଛନ୍ତି, ସ୍କୁଲରେ ସାର୍ ପଢ଼େଇଛନ୍ତି, ସେ ବିଷୟରେ କେମିତି କ'ଣ ପିଲାମାନଙ୍କୁ ବୁଝାଉଛନ୍ତି, କେମିତି କାର୍ଯ୍ୟକ୍ରମ କଲେ ପିଲାମାନେ ଅଧିକ ତାଙ୍କ ଜ୍ଞାନ ଆହରଣ କରିବେ, ସେ ବିଷୟରେ ସବୁ ଶିକ୍ଷା କଲେ।
ଏଇ କାର୍ଯ୍ୟକ୍ରମ।